Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କ ସହିତ ତାଙ୍କର ବାକ୍ୟ ଦ୍ଵାରା ପ୍ରତିଦିନ ଗୋଟେ ନୂଆ ନୂଆ ପ୍ରସଙ୍ଗରେ ତାଙ୍କର ବାକ୍ୟ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରୁଥିବାରୁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ପୁଣି ତା ସହିତ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ ଯେ ଆପଣମାନେ ଦିନ ପ୍ରତିଦିନ ଏ କାର୍ଯ୍ୟକ୍ରମରେ ଜଡ଼ିତ ହଉଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ଉପକୃତ ହଉଛନ୍ତି ଆଉ ମୁଁ ମଧ୍ୟ ନିଜେ ଏଇ ବାକ୍ୟ ଦ୍ୱାରା ଉପକୃତ ହଉଛି। କାରଣ ଯିଏ ଜଳସେଚନ କରେ ସେ ମଧ୍ୟ ଆପେ ସେଚିତ ହୁଏ। ଆଉ ସେଭଳି ଭାବରେ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ମତେ ମଧ୍ୟ ସେ ପରିତୃପ୍ତ ଉପକୃତ କରୁଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ପ୍ରଭୁଙ୍କର ଆତ୍ମା ଆମମାନଙ୍କୁ ତାଙ୍କର ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରୁଛନ୍ତି। ପ୍ରଭୁଙ୍କ ନାମର ଜୟଗାନ ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଯୋଉ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ସଦାପ୍ରଭୁଙ୍କ ସହ ଶତ୍ରୁତା। ସଦାପ୍ରଭୁଙ୍କ ସହ ଶତ୍ରୁତା। କାହା ସହିତ ଶତ୍ରୁତା? ସଦାପ୍ରଭୁଙ୍କ ସହ ଶତ୍ରୁତା। ମାନେ ଯାହାର ମୁଣ୍ଡ ବୁଲା ହୁଏ, ମାନେ ଆମେ ଶତ୍ରୁତା କରିବା ପୂର୍ବରୁ ଆମେ ଜାଣିବା ଦରକାର କାହା ସହିତ ଶତ୍ରୁତା କରୁଛୁ। ଆମେ ଯେତେବେଳେ ଲାଗିବା ପାଇଁ ଯାଉ, ପ୍ରଥମେ ଦେଖୁ ସେ ଲୋକକୁ ଟିକେ ଅନାଉ, ତାପରେ ଧୀରେ ଖସିକି ପଳେଇ ଆସିଥାଉ। Praise the Lord. ଆଜି ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ପ୍ରସଙ୍ଗ ଧ୍ୟାନ କରିବା ପାଇଁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବାଇବଲ ଲଭର୍ସ ଟ୍ୟୁଟୋରିଆଲ କେବଳ ଆପଣମାନଙ୍କୁ ଶିକ୍ଷା ଦିଏ ତାହା ନୁହେଁ, ଆପଣମାନଙ୍କୁ ସଚେତନ ମଧ୍ୟ କରେଇଥାଏ। କାରଣ ବାଇବଲ କଣ କରେ? ଆମକୁ ଶିକ୍ଷା ଦିଏନି, ଆମକୁ ସଚେତନ ବି କରିଥାଏ, ଆମକୁ ସାବଧାନ ବି କରିଥାଏ, ଆମମାନଙ୍କୁ ସତର୍କ ବି କରିଥାଏ। ଆଜିର ପ୍ରସଙ୍ଗ ହଉଛି ସଦାପ୍ରଭୁଙ୍କ ସହ ଶତ୍ରୁତା। ଆମେ ବେଳେ ବେଳେ କାହା ସହିତ ଲଢେଇ କରିଥାଉ, ଆଉ ଯେତେବେଳେ ପାରିବା ଅବସ୍ଥାରେ ନଥାଉ, ଆମେ କହୁଥାଉ ଯେ ଆମ ତା ସହିତ କିଏ ଲାଗିବ, ତା ସହିତ ମୁଣ୍ଡ ବସେଇକି କିଛି ଲାଭ ନାହିଁ। ଆମେ ବେଳେ ବେଳେ ସେୟା କହୁ, ଏ ତା ସହିତ କଣ ଲାଗିବ। ଆମେ ସରେଣ୍ଡର ନ ହେଇକି ଆମେ ଫୁଟାଣି ଦେଖାଇ ବାହାରି ଆସୁ। ଏଠି ସମୟ ବାହାରି ତ ଆସୁ। ଥରେ ମତେ ବି ମାରିବା ପାଇଁ ବହୁତ ଲୋକ ଏକାଠି ହେଇଗଲେ। ମୁଁ ଜାଣିଲି ଆଜି ଏଠୁ ବଞ୍ଚିକି ଯିବାର ଚାନ୍ସ ନାହିଁ। ହେଲା, ଏଟା କଲେଜ ଦିନର କଥା ମୁଁ କହୁଛି। ହେଲା, ଜଣେ ଭାଇଟା ଭୁଲ କଲା, ମୋ ସାଙ୍ଗଟା ଭୁଲ କଲା, ତାକୁ ଉଦ୍ଧାର କରିବା ପାଇଁ ଯାଇଥିଲି ମୁଁ, ମୋ ଆଉ ଦି ତିନି ଜଣ ଭାଇ ନାଇଁ, ମୁଁ ଜଣେ ହିଁ ଯାଇଥିଲି। ଘେରିଦେଲେ ଏକାଥରକୁ 20 ଜଣ, ଆଉ ଏକାଥରକୁ 20 ଜଣ ଘେରିଦେଲେ। ମୁଁ ଭାବିଲି ଆଜି ବଞ୍ଚିବାର କିଛି ଚାନ୍ସ ନାହିଁ, ଏଠି ଲାଗୁନି ଚାନ୍ସ। ମୁଁ ତାଙ୍କୁ କହିଲି, ମାରିବ ଯଦି ପ୍ରାଣରେ ମାରିଦିଅ, ଯଦି ମୁଁ ବଞ୍ଚିଲି ତମ ଭିତରେ କିଏ ବଞ୍ଚିବ ନାହିଁ। ହେଲେ କିଏ ପ୍ରାଣରେ ମାରିବ? ପ୍ରାଣରେ ମାରି କିଏ ଜେଲକୁ ଯିବ? ହେଲା, ମୁଁ କହିଲି ଯଦି ମୁଁ ବଞ୍ଚିଗଲି, ତମେ ମାରିଲା ଯଦି ମତେ ପ୍ରାଣରେ ମାରିଦେଲେ ଭଲ କଥା, ଯଦି ମୁଁ ବଞ୍ଚିଗଲି ତମ ଭିତରେ ଜଣେ ବଞ୍ଚିବ ନାହିଁ, ତୁମର ଘରକୁ ସମସ୍ତଙ୍କୁ ଛାରଖାର କରିଦେବି ବୋଲି କହି ତ ଦେଲି। ଆଉ ସେମାନେ କହିଲେ ନାଇଁ ଭାଇ ନାଇଁ, ଆମେ ଏମିତି ଖାଲି ଡରେଇବେ ଆସିଲୁ ନା, ଆମେ ତୁମେ ଆମର ଭାଇ ବୋଲିକିରି। ତାପରେ ମୋର ଟିକେ କଲିଜା ବଢିଗଲା, ତାପରେ ଆହୁରି ଟିକେ କହି ଧୀରେ ଖସି ପଳେଇ ଆସିଲୁ ସେଠି। ତାପରେ ସେ ମୋ ସାଙ୍ଗଟା କହୁଛି, ନିରଞ୍ଜନ ଆଜି ବଞ୍ଚେଇଥିଲୁ, ତତେ ବଞ୍ଚେଇ ନାହିଁ, ମୁଁ ନିଜେ ବଞ୍ଚିଗଲି, ତତେ କଣ ବଞ୍ଚେଇବି? ମୋର କହିବାର ଉଦ୍ଦେଶ୍ୟ କଣ? ଆମେ ଯାହା ସହିତ ଶତ୍ରୁତା କରୁ, ଆମେ ଜାଣିବା ଦରକାର ଯେ କାହା ସହିତ ଶତ୍ରୁତା କରୁଛୁ। ଆଜିର ପ୍ରସଙ୍ଗ ହଉଛି ସଦାପ୍ରଭୁଙ୍କ ସହ ଶତ୍ରୁତା। ଯାକୁବ 4 ପର୍ବ ତାର 4 ପଦ। ଯାକୁବ 4 ପର୍ବ ତାର 4 ପଦ।
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ଏଠି ଆମେ ଦେଖୁଛୁ ଯେ ଆମେ କେତେ ଶସ୍ତାରେ ଈଶ୍ୱରଙ୍କ ଶତ୍ରୁ ହେଇଯାଉ। ଏଇଟା ମୁଁ କହିବା ପାଇଁ ଚାହେଁ। ଆମେ କେତେ ଶସ୍ତାରେ ପ୍ରଭୁଙ୍କର ଶତ୍ରୁ ହଉ, ଏଇଠି ଆମେ ଜାଣିପାରୁଛୁ। ହେ ବ୍ୟଭିଚାରିଣୀ ମାନେ, ବ୍ୟଭିଚାରିଣୀ ମାନେ କଣ? ଆଧ୍ୟାତ୍ମିକ ବ୍ୟଭିଚାର, ସେଇଟା ଜାଗତିକ ବ୍ୟଭିଚାର ନୁହେଁ। ଜଗତ ସହିତ ମିତ୍ର ହବା। ଆମେ କାହାର ମିତ୍ର? ଆମେ ଈଶ୍ୱରଙ୍କ ମିତ୍ର ଅଟୁ। ଆମେ ଈଶ୍ୱରଙ୍କ ସହିତ ଆମର ପ୍ରେମ ଦେଖାଇବା କଥା, ଈଶ୍ୱରଙ୍କ ପ୍ରତି ଆମର ଆନ୍ତରିକତା ଦେଖାଇବା କଥା। ଈଶ୍ୱରଙ୍କ ପ୍ରତି ନ ଦେଖାଇକରି ଆମେ କଣ କରୁଛୁ?
ଆଉ ଗୋଟେ ସ୍ୱାମୀ ଯେ ଜଗତ ଅଟେ। ଜଗତ ଗୋଟେ ସ୍ୱାମୀ ଆଉ ପ୍ରଭୁ ଗୋଟେ ସ୍ୱାମୀ। ଆମେ ପ୍ରଭୁଙ୍କ ପଛରେ ନ ଯାଇକି ଜଗତ ପଛରେ ଯେତେବେଳେ ଯାଉଛୁ, ଏଟାକୁ କୁହାଯାଉଛି ସ୍ପିରିଚୁଆଲ ପ୍ରଷ୍ଟିଟ୍ୟୁସନ, ସ୍ପିରିଚୁଆଲ ବ୍ୟଭିଚାର, ଆତ୍ମିକ ବ୍ୟଭିଚାର। ତ ଏଇଠି ଆମେ ଦେଖୁଛୁ, ଏ ବ୍ୟଭିଚାରିଣୀ ମାନେ ଜଗତର ମିତ୍ରତା ଈଶ୍ୱରଙ୍କ ର ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ଏଇ ବାକ୍ୟରୁ ବୁଝିଯିବା ଦରକାର, ଯେତେବେଳେ ମୁଁ ଜଗତ ସହିତ ଓତପ୍ରୋତ ଭାବରେ ଜଡିତ ହଉଛି, ଯେତେବେଳେ ମୁଁ ଜଗତ ପଛରେ ଯାଉଛି, ମୁଁ ଈଶ୍ୱରଙ୍କ ସହିତ ଶତ୍ରୁତା ଆରମ୍ଭ କରିଦଉଛି, ଶତ୍ରୁତା ଆରମ୍ଭ କରିଦଉଛି। ଦେଖନ୍ତୁ, ଆପଣ ଯଦି ଜଣେ ଲୋକ ସହିତ ଭଲ ସମ୍ପର୍କ ଅଛି ଆଉ ତାଙ୍କର ଯଦି ଆଉ ଜଣଙ୍କ ସହିତ ଭଲ ସମ୍ପର୍କ ନାହିଁ, ତାଙ୍କ ସହିତ ସମ୍ପର୍କ ରଖିବେ, ଆପଣ ଅଟୋମେଟିକାଲି ଏଇ ଲୋକର ଶତ୍ରୁ ହେଇଯିବେ। ବୁଝିପାରୁଛନ୍ତି? ଯଦି ଜଣେ ଲୋକ ସହିତ ଜଣେ ଲୋକର ପଡୁନାହିଁ, ତା ସହିତ ମୁଁ ବନ୍ଧୁତା କରିବି ମାନେ ମୁଁ ଅଲ୍ଟିମେଟଲି ୟାଙ୍କର ଶତ୍ରୁ ହେଇଯିବି। ଠିକ ସେଇପରି ଯଦି ଆପଣ ଆଉ ମୁଁ, ଆମେ କାହା ସହିତ ମିତ୍ରତା କରିବା କଥା? ଆମେ ଗାଇଲା ବେଳେ ଗାଉଛୁ, ଯୀଶୁ ମୋର ପ୍ରିୟ ମିତ୍ର, ସେ ଅଛନ୍ତି ସ୍ୱର୍ଗରେ। What a friend we have in Jesus. ଯୀଶୁ ହଉଛନ୍ତି ଆମର ମିତ୍ର। ଗାଇଲା ବେଳେ ଆମେ ଗାଉଛୁ, ମୋ ସତ୍ୟ ମିତ୍ର ସ୍ୱର୍ଗ ଠାରେ। ବା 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 ବା, କି ମିତ୍ର? ମୋ ସତ୍ୟ ମିତ୍ର ସ୍ୱର୍ଗ ଠାରେ। କିନ୍ତୁ ଦେଖିଲା ବେଳକୁ ସେ କାହା ସହିତ ମିତ୍ରତା କରୁଛି? ସେ ମିତ୍ରତା କରୁଛି ଜଗତ ସହିତ। ଯେତେବେଳେ ଆପଣ ବା ମୁଁ, ଆମେ ଯେତେବେଳେ ଜଗତ ସହିତ ମିତ୍ର ହେବା ପାଇଁ ଯାଉ, ସେଇ ସମୟରେ ଆମେ ବୁଝି ରଖିବା ଦରକାର ଯେ ମୁଁ ଈଶ୍ୱରଙ୍କ ସହିତ ଶତ୍ରୁ ହେଇଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ବାକ୍ୟ ଦ୍ଵାରା ପ୍ରଭୁ ଆମ ସହିତ କଥା ହୁଅନ୍ତୁ। ଏଇଟା ଗୋଟେ ସତର୍କ ଘଣ୍ଟି, ଏଇଟା ସାବଧାନ କରାଇବାର କଥା, ଏଇଟା ସତର୍କ କରାଇବାର କଥା। କଣ? ଯଦି ଆପଣ ବା ମୁଁ ସବୁବେଳେ ବାକ୍ୟ ଦେବା ସମୟରେ ନିଜକୁ ଇନଭଲଭ କରିକି କୁହେ, ଆପଣଙ୍କୁ ଏଇଟା କହିବା ପାଇଁ ଚାହେଁ, ଯଦି ଆପଣ ଜଗତ ସହିତ ମିତ୍ର ହେବେ, ମନେ ରଖିଥାନ୍ତୁ ଈଶ୍ୱରଙ୍କର ଶତ୍ରୁ ହେବେ। ଆହୁରି ଯିଏ ଆପଣଙ୍କର ମିତ୍ର, ସେ ଯଦି ଆପଣଙ୍କ ଶତ୍ରୁ ହେବେ, ଆପଣଙ୍କ ମିତ୍ର କିଏ ହେବେ? ଏଇଟା ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଯିଏ ଆପଣଙ୍କର ମିତ୍ର ଅଟନ୍ତି, ଈଶ୍ୱର ଆପଣଙ୍କ ବନ୍ଧୁ ଅଟନ୍ତି, ସିଏ ଯଦି ଆପଣଙ୍କ ଶତ୍ରୁ ହେବେ, ତେବେ ଆପଣଙ୍କର ମିତ୍ର କିଏ ହେବେ? ଆଉ କିଏ ଆପଣଙ୍କ ମିତ୍ର ହେଇପାରିବେ? ସେଇଥିପାଇଁ ବେଳ ଥାଉ ଥାଉ ଆମେ ଈଶ୍ୱରଙ୍କ ସହିତ ଶତ୍ରୁ ହେବାର ଯୋଉ ସଂଗ୍ରାମରେ ଅଛୁ, ସେଇଠୁ ବାହାରି ଆସିବା କଥା, ସେଇଠୁ ଓହରି ଯିବା କଥା। କାହିଁକି ଜଗତ ସହିତ ମିତ୍ର ହେବା ପାଇଁ ଯାଉ, ଆମେ ଈଶ୍ୱରଙ୍କର ଶତ୍ରୁ ହେବା ପାଇଁ ଆରମ୍ଭ କରୁ। ପରମେଶ୍ୱର ଆମକୁ ଶତ୍ରୁ ଭଳିଆ ଦେଖନ୍ତି। ସେଇ ଜଗତରୁ, ଜାଗତିକତାରୁ ରକ୍ଷା କରିବା ପାଇଁ ଈଶ୍ୱର ଆପଣା ପୁତ୍ରଙ୍କୁ ପଠେଇଲେ। ଆମେ ଜାଗତିକତା ପ୍ରତି ମୃତ ହେବା କଥା, ଜଗତ ପ୍ରତି ମୃତ ହେବା କଥା, କିନ୍ତୁ ଆମେ ଜଗତ ସହିତ ବନ୍ଧୁତା କରିବା ପାଇଁ ଯାଉଛୁ। ଏଇଟା ବଡ ସମସ୍ୟାର ବିଷୟ, ଏଇଟା ବଡ ସଙ୍କଟର ବିଷୟ। ବାଇବଲ ଆମକୁ କଣ ପରାମର୍ଶ ଦିଏ? ଯାକୁବ ତାର 1 ପର୍ବ 27 ପଦ, ଯାକୁବ 1 ପର୍ବ 27 ପଦ।
ଅନାଥ ଓ ବିଧବା ମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ।
କଣ ଲେଖାଯାଉଛି? ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା। ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କର ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମ ପରାୟଣ ଅଟେ। ସଂସାର ସହିତ ବନ୍ଧୁତା ନୁହଁ, ସଂସାର ଠାରୁ କଣ କରାଛି? ଦୂରେ ନିଜକୁ ରକ୍ଷା କରିବାର ଅଛି, ଆଉ ସେଇଟା ମଧ୍ୟ ନିଷ୍କଳଙ୍କ ରୂପ।
ଆମେ ଜଗତରେ ଆମେ ଏଇଟା ମୁଁ ଆପଣମାନଙ୍କୁ ବାରମ୍ବାର କୁହେ, ଆପଣ ମାର୍କେଟକୁ ଯାଆନ୍ତୁ କିନ୍ତୁ ହଜି ଯାଆନ୍ତୁ ନାହିଁ, ମଜି ଯାଆନ୍ତୁ ନାହିଁ। ମାର୍କେଟରେ ଯାଇକି ମଜି ଯାଆନ୍ତୁ ନାହିଁ, ହଜି ଯିବେ ସେଠି। ଆମେ ଘରକୁ ପଳେଇ ଆସିବୁ, ଆମର ମନ ଦୋକାନରେ ଏକା ଥିବ। ଭଉଣୀ ମାନଙ୍କୁ ଭଲ ଜଣା ସେଇଟା। ଯଦି କୋଉ ଶାଢୀ ଦୋକାନକୁ ଯିବେ, କିଣିକି ଆସିଲା ପରେ ମଧ୍ୟ ସେ ମାଇଣ୍ଡଟା ସେଇଠି ଏକା ଥିବ। ରାନ୍ଧିଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ଚାଲିଲା ବେଳେ ସେ ଦୋକାନ ମନେ ପଡୁଥିବ, ସେ ଶାଢୀଟା ମନେ ପଡୁଥିବ, କୋଉ ଥାକରୁ କାଢିଥିଲା, କୋଉ ଥାକରେ ରଖିଲା, ତାର ରେଟ୍ କେତେ ଥିଲା, ମୁଁ ସେଇଟା କିଣିବାର ଥିଲା, ୟାଙ୍କେ ଆସିଥିଲେ ବୋଲି ମୁଁ କିଣି ପାରିଲି ନାହିଁ, ଯଦି ୟାଙ୍କେ ଆସିନଥାନ୍ତେ ମୁଁ ସେଇଟା ଆଣିଥାନ୍ତି। କଣ ବୋଲି କୁହନ୍ତି, ମୁଁ 5000 ଟଙ୍କା ଦେଇପାରିନି, କଣ ଆରେ 500 ଟଙ୍କା ଦେଇପାରିନଥାନ୍ତି? ଖାଲି 5500 ଟଙ୍କା, ଖାଲି 500 ଟଙ୍କା, ଖାଲି 500 ନାହିଁ, 5500। ସେଟା ଟିକେ 500 ହେଇନଥାନ୍ତା। ଆମର ମାଇଣ୍ଡ ସେଇଠି ଥାଏ। ଆମମାନଙ୍କୁ ସମସ୍ତଙ୍କୁ ଜଣା ସେଇଟା। ପ୍ରିୟ ଭାଇ ଭଉଣୀ ମାନେ, ମନ ସେଇଠି ଲାଗିକି ରହିଥାଏ। ଆପଣାକୁ ନିଷ୍କଳଙ୍କ ଉପରେ ରଖ। ମୁଁ ବି ବେଳେ ବେଳେ ବହୁତ ଦିନ ତଳର କଥା, ଯେତେବେଳେ ମୁଁ ଯାଏ ମତେ ବି ସେମିତି କିଛି କିଛି ଲାଗେ କେତେଟା ବିଷୟ ଦେଖିଲେ। ଥରକର କଥା, ମତେ ମୋ ସାମ୍ନାରେ ଜଣେ ଲୋକ ଗୋଟେ କଷ୍ଟଲି ସାର୍ଟଟା ପିନ୍ଧିଥାଏ। ମୁଁ ଦେଖିଲି, ସେଟା ମତେ ଭଲ ଲାଗିଲା, ଦେଖିଲା ପାଇଁ ଭଲ ଲାଗିଲା। ତାପରେ ମୁଁ ପଚାରିନି, ସେ ହିଁ କହିଲେ ଜାଣିକି, କହିଲେ ନିରଞ୍ଜନ, ଏଇଟା ବ୍ରାଣ୍ଡେଡ ସାର୍ଟ, ବ୍ରାଣ୍ଡେଡ ସାର୍ଟଟା, ୟାର ଦାମ ଏତିକି, ଏଇଟା ଅମୁକ କମ୍ପାନୀର ସାର୍ଟ। ବାସ୍ ସେତିକି କହିଲେ। ମୋର ମାଇଣ୍ଡ ଥିଲା, ଓହୋ, ଏତେ କଷ୍ଟଲିଟା ମୁଁ ତ ପିନ୍ଧି ପାରିବି ନାହିଁ, କାରଣ ମୋର ଦରମା ବି ସେତିକି ନଥିଲା। ହେଲା, ମୋର ଦରମା ସେଇ ସମୟରେ 900 ଟଙ୍କା ଥିଲା, ସେ ସାର୍ଟର ଦାମ ଥିଲା 2700 ଟଙ୍କା। ବୋଲେ 3 ମାସ ଯଦି ଖାଇବି ନାହିଁ, ଖାଲି ପବନ ଖାଇ ଖାଇ ଥିବି, ମାନେ ସେଇ ସାର୍ଟ ଗୋଟେ କିଣିପାରିବି। ହେଲା, ଖାଲି ପବନ ଯଦି ଖାଇବି, 3 ମାସ ରେଗୁଲାରଲି ପବନ ଖାଇବି, ତାହେଲେ ସେ ସାର୍ଟ ଗୋଟେ କିଣିପାରିବି। ତ ମନରୁ ସେ ଇଚ୍ଛା ଏକା ପଳେଇଲା, ଆରେ ରେ ସାର୍ଟ କଣ କରିବା ବୋଲି। ଦିନେ ସେଇ ସାର୍ଟଟା ମତେ ଜଣେ ଆଣିକି ଦେଲେ, ଗିଫ୍ଟ କଲେ। ମୋ ସାମ୍ନାରେ ସେଇ ସାର୍ଟଟା 40ଟା ଅଛି, ଆଉ ଜଣେ ଲୋକ ଆଣିକି ସେ ସମସ୍ତଙ୍କୁ ଦଉଛନ୍ତି, ମତେ ବି ଗୋଟେ ଦେଲେ, ମତେ ବି ଗୋଟେ ଦେଲେ। ତାପରେ ମୁଁ ତାକୁ ପଚାରିଲି, ସେ ସାର୍ଟଟା ଦେଖିଟା କିଏ ଦେଇଛନ୍ତି? ମତେ କହିଲେ, ନାଇଁ, ଚେନ୍ନାଇର ଗୋଟେ ବୁଢୀ ଲୋକଟା ଦେଇଛନ୍ତି, ଯେ ରାସ୍ତାରେ ପଲିଥିନ ଗୋଟାନ୍ତି, ରାସ୍ତାରେ ପଲିଥିନ ଯେ ଗୋଟେଇକରି ବିକ୍ରି କରୁଛନ୍ତି, ସେ ଇଏ 40ଟା ସାର୍ଟ ଦେଇଛନ୍ତି। ଆଉ ମିଶନକୁ 20,000 ଟଙ୍କା ଦେଇଛନ୍ତି ଦାନ ଭାବରେ, ଆଉ ମିଶନାରୀ ମାନଙ୍କୁ ଏ ସାର୍ଟଟା ଦେଇଛନ୍ତି ଯେ ସେମାନେ ପିନ୍ଧିବେ। ଆମର ଯେ ସେଇ ସମୟରେ ଫିଲ୍ଡ କୋଅର୍ଡିନେଟର ଥାନ୍ତି, ତାକୁ ପଚାରିଲେ, ସେଇ କଥା କହିଲେ। ଆଉ ଦୁର୍ଭାଗ୍ୟବଶତଃ ସେ ସାର୍ଟଟା ମତେ ହେଲା ବି ନାହିଁ, ହେଲା ମୋର ସାଇଜର ବି ନଥିଲା। ଯା ମତେ ଦେଲେ, ଆଣିଲି, ସେ ସାର୍ଟ ବି ଆଜି ଯାଏ ପିନ୍ଧି ନାହିଁ। ସେଟା ମୋ ବାବାଙ୍କୁ ଦେଇଦେଲି, ମାନେ ମୋ ବାବା ଆଉ ମୋର ହେଲ୍ଥ ଏକା। ସେ ସାର୍ଟଟା ସେଇ ସମୟରେ ଥିଲା 44 ସାଇଜ, ମୁଁ ଥିଲି 40, ମୋ ବାପା ବି 40। ହେଲେ ସେ ବୁଢା ଲୋକ ଜାଣିବେନି, ପୁଅ ଦାନ ଦେଇଛି ବୋଲି, ଆଣି ଦେଇଛି ବୋଲି ଖୁସିରେ ଗଳେଇଲେ। ଦେଖିଲା ବେଳକୁ ପୁରା ହୁଗୁଳା ହେଇକି କେମିତି ଦେଖାଯାଉଥିଲା। କହିବାର ଉଦ୍ଦେଶ୍ୟ କଣ? ଆମର ମାଇଣ୍ଡଟା ଆମେ ସେଇଠୁ ବାହାର କରିଦେବାର ଅଛି। ଆମର ମାଇଣ୍ଡଟା ଜଗତରୁ କାଢି ନେବାର ଅଛି। ଲେଖାଯାଉଛି, ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଆଉ ନିର୍ମଳ ଧର୍ମପରାୟଣ ଅଟେ। ଆପଣଙ୍କ ସ୍ପିରିଚୁଆଲିଟି କଣ? ସ୍ପିରିଚୁଆଲିଟି ମାନେ କଣ? ସଂସାରରୁ ଆପଣଙ୍କୁ ରକ୍ଷା କରିବା, ନିଷ୍କଳଙ୍କ ରୂପେ ରକ୍ଷା କରିବା। କାହିଁକି ଏହାର ଭୟାବହତା କଣ ଅଟେ? ଆମେ ଦେଖୁଛୁ ଯେ ଏହା ବ୍ୟଭିଚାର ଅଟେ।
ହେ ବ୍ୟଭିଚାରିଣୀ ମାନେ ବୋଲି ଲେଖାଯାଉଛି। ତା ମାନେ କଣ? ଏଇଟା ଗୋଟେ ଆତ୍ମିକ ବ୍ୟଭିଚାର। ଆଉ ଦ୍ୱିତୀୟତା କଣ ଅଟେ ଯେ ଆମେ ଈଶ୍ୱରଙ୍କର ଶତ୍ରୁ ହେଇଯାଉ। ଦିଟା ଭୟଙ୍କର ବିଷୟ। ଯେତେବେଳେ ଆମେ ଜଗତ ସହିତ ଓତପ୍ରୋତ ଭାବରେ ଜଡିତ ହେଇଯାଉ, ସେଇ ସମୟରେ କଣ ହୁଏ ପ୍ରିୟ ଭାଇ ଭଉଣୀ ମାନେ? ଆମେ ଆତ୍ମିକ ଭାବରେ ବ୍ୟଭିଚାରରେ ପଡିଯାଉ ଆଉ ଈଶ୍ୱରଙ୍କ ସହିତ ଶତ୍ରୁତା ଆମର ହେଇଯାଏ। ଆଉ ଯେତେବେଳେ ଆମେ ଜଗତ ସହିତ ମିତ୍ରତା କରୁ, କଣ ହୁଏ? ପ୍ରଥମ ଯୋହନ ତାର 2 ପର୍ବ 16 ପଦ। ପ୍ରଥମ ଯୋହନ 2 ପର୍ବ 16 ପଦ।
କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ।
କଣ ହୁଏ? ଯେତେବେଳେ ଆମେ ସଂସାରକୁ ପ୍ରେମ କରିବାକୁ ଆରମ୍ଭ କରୁ, ଗୋଟେ ଗୋଟେ ଆରମ୍ଭ ହୁଏ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ। ଏକ କେ ସାଥ ଦୋ ଫ୍ରି ବୋଲା ଭଳିଆ ଏଇଟା। ଏ ତିନିଟା ଯାକ ଫ୍ରିରେ ମିଳିଯାଏ। ଯେତେବେଳେ ଆମେ ଜଗତର ମିତ୍ର ହେଇଯାଉ, ଆମକୁ ତିନିଟା ଫ୍ରିରେ ମିଳିଯାଏ। କୋଉ କୋଉଟା ମିଳେ? ଗୋଟେ ହଉଛି ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ। ଏବେ ଦେଖନ୍ତୁ, ଶାରୀରିକ ଅଭିଳାଷ ଆମମାନଙ୍କର କଣ ଖାଇବା, କଣ ପିଇବା, କେମିତି ବଞ୍ଚିବା, ଏଇଟା ଆମର ଶରୀର ପାଇଁ ଚିନ୍ତା ହୁଏ। ଆଉ ଗୋଟେ ଚକ୍ଷୁର ଅଭିଳାଷ, ଆଜିକାଲି କହିଲେ ଟିଭି ଦେଖିବା ଆଉ ମୋବାଇଲ ଦେଖିବା, ଏଇଟା ହଉଛି ଚକ୍ଷୁର। ସେଦିନ ହବା ଦେଖିଥିଲେ ଫଳ, ଆଜି ଆମେ ଦେଖୁଛୁ। ଆମର ବି ଏପଲ ଅଛି ନା ନାଇଁ? ଏପଲ ମୋବାଇଲଟା ଦେଖିଛନ୍ତି? ପଛଆଡେ ଗୋଟେ ଖଣ୍ଡିଆ ଥିବ, ଏଟା କଣଟା ସେଟା ଜାଣିଛନ୍ତି? ଏଟା ହବା ଖାଇକି ଛାଡିଲାଟା ସେଇଠି, ମତେ ଲାଗୁଛି ସେମିତି। ଯେତେବେଳେ ମୁଁ ଏପଲ ମୋବାଇଲକୁ ଦେଖୁଛି, ମତେ ସେଇଟା ମନେ ପଡୁଛି, ଏଇଟା ସେ ହବା ଖାଇକି ଛାଡିଲା ଫଳ ବୋଧେ ଖଣ୍ଡିଆଟା ଆମର ହାତରେ ଦିଆଯାଉଛି। ଏବେ ମୁଁ ମୋର ପୁରୁଣା ଧତଡ଼ା ମୋବାଇଲର ଗୋଟେ କଭରଟା ପକେଇବାକୁ ଗଲି, ସେ ଏପଲ କମ୍ପାନୀର ଗୋଟେ କଭରଟା ପକେଇ ଦଉଥିଲା, ମାନେ ସେ ଏପଲ ଅଛି। ମତେ କହିଲା, ସାର୍ ବଢିଆ ଅଛି। ମୁଁ କହିଲି, ନାଇଁ ବାବୁ ନାଇଁ, ଏକ ତ ଅଲଗା ମୋବାଇଲ, ଏ ଏପଲ ପକାଇ କାହିଁକି ଲୋକମାନଙ୍କୁ ମୁଁ ଠକେଇବାକୁ ଆରମ୍ଭ କରିବି? ଯେ ନ ଚୋରିବା ଲୋକ ମୋର ମୋବାଇଲକୁ ଚୋରିବ ଏକ। ତାପରେ ସେ ଏପଲଟା କଣ ମୁଁ ଜାଣିଛି, ଆଳେ ଖାଇକି ଛାଡିଛି, ମାନେ ସେଟା ମୋର ପାଇଁ ଏକା ସେଟା। ତମର କହିବାର ଉଦ୍ଦେଶ୍ୟ କଣ? ପ୍ରଥମ ବିଷୟ ହଉଛି ଶାରୀରିକ ଅଭିଳାଷ, ଆଉ ଦ୍ୱିତୀୟ ବିଷୟ ହଉଛି ଚକ୍ଷୁର ଅଭିଳାଷ। ଚକ୍ଷୁର ଅଭିଳାଷ, ସେଦିନ ସେ ଫଳ ଦେଖିଥିଲା, ଆଜି ଆମେ ଦୁନିଆର ବାକି ବିଷୟ ଦେଖି ଆକର୍ଷିତ ହଉଛୁ। ତାପରେ ଆସିଲା ପରେ ଲୌକିକ ଗର୍ବ ଆସେ। ମତେ ଥରେ ଜଣେ ଭାଇ କହୁଥିଲା, ଭାଇ ଯଦି ଏପଲ ମୋବାଇଲ ଥିବ, ଫିଲିଙ୍ଗସ ଟା ଅଲଗା ଥିବ। କଣ ଥିବ? ଫିଲିଙ୍ଗସ ଅଲଗା ଥିବ। ବ୍ରାଣ୍ଡେଡ ଡ୍ରେସ ପିନ୍ଧିଲେ ଫିଲିଙ୍ଗସ ଅଲଗା ଥିବ। ଦାମିକା ଗାଡିରେ ବସିଲେ ଫିଲିଙ୍ଗସ ଅଲଗା ଥିବ। ସୁନା ଗହଣା ପିନ୍ଧିବା ଲୋକର ଫିଲିଙ୍ଗସ ଦେଖିଛନ୍ତି ଭଉଣୀ ମାନେ? ସୁନା ପିନ୍ଧିଥିବା ଭଉଣୀ ମାନଙ୍କର ଫିଲିଙ୍ଗସ ଟା ପୁରା ଏମିତି ଥାନ୍ତି, ଟିକେ ନଇବେ ବି ନାହିଁ, ପୁରା ମାନେ ମୁଁ ସୁନା ପିନ୍ଧିଛି ବୋଲା ଫିଲିଙ୍ଗସ ଟା ଥାଏ। ଯାହାର ଗାଡି ବି ନଥାଏ, ସେ ଯଦି ଭଡା ଗାଡିରେ ବସିକି ଯାଏ, ତାର ଫିଲିଙ୍ଗସ ଟା କେମିତି ଥାଏ? ଫିଲିଙ୍ଗସ ବଦଳିଯାଏ। କହିବାର ଉଦ୍ଦେଶ୍ୟ କଣ? ଯେତେବେଳେ ଜଗତ ସହିତ ଆମର ପ୍ରେମ ହେଇଯାଏ, ଜଗତ ସହିତ ଆମର ନିବିଡ଼ ସମ୍ପର୍କ ହେଇଯାଏ, ସେଇ ସମୟରେ ତିନିଟା ବିଷୟର ଜନ୍ମ ହୁଏ। ଗୋଟେ ହଉଛି ଶାରୀରିକ ଅଭିଳାଷ, ଯାହା ଅଲରେଡି ଆମମାନଙ୍କର ରହିଛି, ଆଉ ଗୋଟେ ହଉଛି ଚକ୍ଷୁର ଅଭିଳାଷ, ଆଉ ଗୋଟେ ହଉଛି ଲୌକିକ ଗର୍ବ। ଏଇଟା ଜଗତ ସହିତ ମିତ୍ରତା କଲେ ଆମକୁ ମିଳେ। ଯଦି ଏଇଟା ଆପଣଙ୍କ ଜୀବନରେ ଧୀରେ ଧୀରେ ବସା ବାନ୍ଧିଲାଣି, ଆପଣ ମନେ ରଖିଥାନ୍ତୁ, ସେ ତାର ଛୁଆ ବି ଜନ୍ମ ଦବ। ଯଦି ଗୋଟିଏ ଅଭିଳାଷ ଆପଣଙ୍କ ଜୀବନ, ଆପଣଙ୍କ ଜୀବନ ଦେଖନ୍ତୁ। ଆମର ଘରର ସାମ୍ନାରେ ଏଇ ଗରମ ଦିନ ସେ କାପ୍ତା ଗୁଡାକ ଆସିଲେ, ହେଲା ଗୋଟେ କାପ୍ତା ଆସିଲା, ମୁଁ ଦେଖୁଛି ସେ କିଛି କାଠି ଗୁଡାକ ଆଣିକି ଜମା କରୁଛି। ସେଇଠୁ ମୁଁ ଜାଣିଲି ଯେ ଇଏ ଅଣ୍ଡା ଦେବା ପାଇଁ ଇଚ୍ଛା କରୁଛି ଆଉ ତାକୁ ଛୁଆ ଦେବାର ଅଛି। ତ ମତେ ଘରେ କହିଲେ, ନାଇଁ ନାଇଁ, ୟାକୁ ଜାଗା ଦେବା ନାଇଁ, ଏମାନେ ଅସନା କରିଦେବେ। ମୁଁ କହିଲି, ନାଇଁ ନାଇଁ ନାଇଁ, ଏଇଟା ଗରମ ଦିନ, ଏଇଟା ଖରା ଦିନ, ବିଚାରା କୁଆଡେ ଯିବ, ଖାଲି ଅଣ୍ଡା ଟିକେ ଦଉ, ଗୋଟେ ତ ଛୁଆ ହବ ନା, ଗୋଟେ ଛୁଆ ହେଲେ ତ ପଳେଇବ ସେ। ହେଲେ ଅଣ୍ଡା ଦେଲା, ଗୋଟେ ଛୁଆ ଦେଲା, ଆମେ ଦେଖିକି ଆସିଛୁ। ଆସି ମିଟିଂ ସାରିକି 20 ଦିନ ବୁଲିଲୁ ଇଆଡେ ସିଆଡେ, ପୁଣି ଓଡିଶା ବୁଲି ଗଲା ବେଳକୁ ସେମାନେ ଚାରିଟା ହେଇଯାଇଛନ୍ତି। ପରେ କିଏ କହିଲା, ନାଇଁ ଏମାନେ ଅଧିକ ଅଣ୍ଡା ଦିଅନ୍ତି, ଅଧିକ ଛୁଆ ଦିଅନ୍ତି, ଏବେ ସେମାନେ ତାଙ୍କର ବାପାର ଘର ବୋଲି ଭାବୁଛନ୍ତି।
ଆଉ ପୁରା ଦିନ ସାରା ଝାଡା କରିଥାଉଛନ୍ତି ପୁରା। ସେ ପୁରା ଆମର ବାରଣ୍ଡା ଏଇଟା ଅଛି, ଆମର ଟେରେସଟା, ସେଠି ପୁରା ଝାଡା ଫେରି ଦେଇଥାଉଛନ୍ତି। ଗାଳି ଶୁଣୁଛି ମୁଁ, ଧୋଉଛନ୍ତି ସେମାନେ। ଡେଲି ଧୋଇବା ସମୟରେ ମତେ ଟିକେ ଗାଳି ନ କଲେ ହବନି, ଟିକେ ଗାଳି ହୁଏ। ଏଟା କେମିତି ହେଲା? ତାକୁ ପ୍ରଶ୍ରୟ ଦେବା ଦ୍ଵାରା ହେଲା। ଏଇଟା ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଗୋଟେ ବିଷୟକୁ ପ୍ରଶ୍ରୟ ଦେବେ ଆପଣଙ୍କ ଜୀବନରେ, ଧୀରେ ଧୀରେ କଣ ହବ? ସେ ଆଧିପତ୍ୟ ବିସ୍ତାର କରିବ। ଏଇଟା ମନେ ରଖିଥାନ୍ତୁ। କୌଣସି ଅଭିଳାଷକୁ ଆପଣ ଯଦି ପ୍ରଶ୍ରୟ ଦେବେ, ସେ ଆଧିପତ୍ୟ ବିସ୍ତାର କରିବ। ଭାଇ ଭଉଣୀ ମାନେ, କଥା ଭଲରେ ମନେ ରଖିଥିବେ ଆପଣ। ଗୋଟିଏ ପାପକୁ ଯଦି ଅଳସୁଆପଣକୁ ଗୁରୁତ୍ୱ ଦେବେ, ସେ ଆପଣଙ୍କୁ ଶୁଆଇବ, ସେ କେବେ ଉଠେଇବନି। ଆଉ ଟିକେ 6ଟା ହେଇଛି, ଏବେ 6:30 ହେଇଛି, 7ଟା ହେବା ପାଇଁ 15 ମିନିଟ ଅଛି, ଏମିତି କରିକି କେତେ ଜଣ ଆଟେଣ୍ଡ କରିପାରିନା। ମତେ ପରେ ପରେ ଫୋନ କରି କୁହନ୍ତି, ଭାଇ ଉଠିଥିଲି ମ, ତାପରେ କଣ ହେଲା ନା ଟିକେ ଶୋଇଲି, ଟିକେ ଶୋଉ ଶୋଉ ତ ଆଖି ଲାଗିଗଲା, କେତେବେଳେ 7:30 ହେଇଗଲା ମୁଁ ଆଉ ଜାଣିପାରିଲିନି। ଅନେକଙ୍କର ହୁଏ ସେୟା। ଆମେ ଯେତେବେଳେ କୌଣସି ଅଭିଳାଷର ବଶବର୍ତ୍ତୀ ହଉ, ଯଦି ଖାଇବାର ଅଭିଳାଷଟା ଆସିଯାଏ, ଆମେ କେତେବେଳେ ବେଶୀ ଖାଇଦଉ ଆମେ ଜାଣିପାରିନଥାଉ। ଥରେ ଜଣେ ଲୋକ ଗୋଟେ ଭୋଜିରେ ଯାଇଛୁ, ଖାଇଲା ଖାଇଲା, ମୋର ମନେ ଅଛି, ଏତେ ଖାଇଲେ ସେ ଅଣନିଶ୍ୱାସ ହେଇଗଲେ। ଅଣନିଶ୍ୱାସ ହେଇଗଲେ। ତାପରେ ସେଇ ସମୟରେ ସୋଡା ମିଳୁଥାଏ, ସୋଡା, ଏବେ ସୋଡା ନାହିଁ, ଆଗ ସୋଡାଟା ମିଳୁଥାଏ। ସେ ଗୋଟେ ବୋଟଲରେ ସୋଡା ଥିବ, ସେଇ କାଚ ଏଇଟା ଥିବ, ତାକୁ ମାରିକି ଖୋଲିଲେ ଖୋଲିବ। ସେଇ ସୋଡା ଗୋଟେ ଦିଆଗଲା, ଲେମ୍ବୁ ପାଣି କରି ଦିଆଗଲା। ତାପରେ କଣ କଲେ, ଏତେ ହତସତ ହେଲା ପରେ ସେ ପୁରା ତାକୁ ପୁରା ବିଞ୍ଚିବା ପାଇଁ ପଡୁଛି, ଆଣିକରି ପୁରା ଗରମ ହେଲା, ଏମିତି କରୁଛନ୍ତି। ତାପରେ ଶୀଘ୍ର ମେଡିକାଲ ନିଅ, ମେଡିକାଲ ନିଅ, ମେଡିକାଲ ନିଅ। ତାପରେ କେମିତି ହେଲା କେଜାଣେ, ତାକୁ ଟିକେ ଆରାମ ଲାଗିଲା। ସେ କହିଲା, ବାପରେ ବାପ, ଏତେ ଖାଇବାର ନଥିଲା, ଏତେ ମରି ଯାଇଥାନ୍ତି ଆଜି। ଭାବିଲା ବୋଧେ ଆଜି, ମୁଁ ଭାବିଲି ବୋଧେ ଆଜି ଶିକ୍ଷା ଗ୍ରହଣ କରିଛି ବୋଲିକରି। ଦୀର୍ଘ ବର୍ଷ ପରେ ତାକୁ ପୁଣି ଦେଖୁଛି ଗୋଟେ ମିଟିଂରେ, ସେ ସେମିତି ଏକା ଖାଉଛି। କଣ ଥରେ ବଞ୍ଚିଗଲା ପରେ କଣ ହୁଏ, ଅଭ୍ୟାସ ଆସିଯାଏ। ପାପଟା ଆମକୁ ଆନନ୍ଦ ଦେବାକୁ ଆରମ୍ଭ ହୁଏ। ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀ ମାନେ, ଶାରୀରିକ ଅଭିଳାଷ ଆମକୁ ସର୍ବନାଶ ଆଡକୁ କଢେଇ ନେଇଥାଏ। ଆଉ ଏହା ଈଶ୍ୱରଙ୍କ ସହ ମାନେ ଆମେ କେତେ ଶସ୍ତାରେ ଈଶ୍ୱରଙ୍କ ଶତ୍ରୁ ହେଇଯାଉ, ଏଇଟା ଆମେ ବି ବୁଝିପାରିନଥାଉ। ହିତୋପଦେଶ ତାର 21:17, ହିତୋପଦେଶ 21:17।
ଯେଉଁ ଲୋକ ଆମୋଦ ଭଲ ପାଏ, ସେ ଦରିଦ୍ର ହେବ, ପୁଣି ଯେ ଦ୍ରାକ୍ଷାରସ ତୈଳ ଭଲ ପାଏ, ସେ ଧନବାନ ହେବ ନାହିଁ।
ବା ଯେଉଁ ଲୋକ ଆମୋଦ ଭଲ ପାଏ ସେ ଦରିଦ୍ର ହେବ। ମାନେ ଯୋଉ ଲୋକ ବୁଲିବା ପାଇଁ, ଭଲ ଖାଇବା ପାଇଁ, ସୌଖିନ ଜିନିଷ ବ୍ୟବହାର କରିବା ପାଇଁ ଇଚ୍ଛା କରିବ, ବାଇବଲ କଣ କହୁଛି? ସେ ଲୋକ ଦରିଦ୍ର ହବ। ଯେ ଲୋକ ଆମୋଦ ଭଲ ପାଏ ସେ ଦରିଦ୍ର ହେବ। ଯେ ଦ୍ରାକ୍ଷାରସ ତୈଳ ଭଲ ପାଏ ସେ ଧନବାନ ହେବ। ଯଦି ଆପଣ ଆଜି ମଧ୍ୟ 4 ଲିଟର ସେତେବେଳେ ଶସ୍ତା ଥିଲା, 60 ଟଙ୍କା, 70 ଟଙ୍କା, 80 ଟଙ୍କା ଥିଲା। ଏବେ ତେଲ ରେଟ୍ କେତେ ହେଲାଣି ଜାଣିବା କଥା। ଆହୁରି ଏଇଟା କମିବ ନାହିଁ, ଆସନ୍ତା 2 ବର୍ଷରେ ଆହୁରି ବଢିବ। ଆପଣଙ୍କୁ ଗୋଟେ 300-400 ଟଙ୍କା ଅଧିକ ଲାଗିବ ତେଲ। ତେବେ ଏବେରୁ ହିଁ ଆପଣ ସତର୍କ ହେଇଯିବା କଥା। ଦ୍ରାକ୍ଷାରସ ମଦୁଆ ମାନେ କେବେ ଧନୀ ହେବେ କି? ଦ୍ରାକ୍ଷାରସ ମଦକୁ ଯେ ଭଲ ପାଏ ସେ ଘରକୁ ବିଗାଡି ଦେବ। ଆଉ ଯେ ଭଲ ଖାଇବା ସୌଖିନ ହେବାର, ମୁଁ ବେଳେ ବେଳେ ଦେଖେ ଲୋକମାନଙ୍କ ଶୁଣେ, ଆଜି କିଛି ପଇସା ନଥିଲା ପରା, ଆଜି ଟିକେ ଧାର କରିକି ମଟନ ଆଣିଛୁ। କଣ କରିକି ମଟନ ଆଣିଛନ୍ତି? ଧାର କରଜ କରି ମଟନ ଆଣି ରୋଷେଇ କରି ଖାଇବେ। କାରଣ ଖାଇବାର ଯୋଉ ଅଭିଳାଷଟା ଥାଏ ସେଇଟା ଆମକୁ କୁଆଡକୁ ନେଇଯାଏ ଆମେ ବି ଜାଣିପାରୁନୁ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଜାଗତିକତା ଆଡକୁ ଯେତେବେଳେ ଆପଣ ପ୍ରବେଶ କରିବେ, ଆପଣ ବହୁତ ସମସ୍ୟାରେ ପଡିବେ, ବହୁତ ସମସ୍ୟା।
ଖାଇବାର ସୌଖିନ ଯଦି ଆମେ ହେଇଯାଉ, ନାଇଁ ଏଇଟା ଖାଇବି ସେଇଟା ଖାଇବିନି। କାଲି ଆମର ଜଳଖିଆ କଣ ଥିଲା ଆପଣ ଜାଣିଛନ୍ତି? ମୁଢି। କାଲିର ଜଳଖିଆ କଣ? ମୁଢି ଆଉ ଟିକେ ତରକାରୀ ଦେଇଦେଲେ। କେମିତି ଖାଇବାର ଜଣା ନାହିଁ। ଶୁଣିଥିଲି ଏଟାକୁ ଗଳେଇକିରି ଖାଇବେ। ସେ ମୁଢିରେ ତରକାରୀ ଢାଳି ପକେଇଦେଲି, ପିଆଜ ଦି ଖଣ୍ଡ ଦେଲେ, ତାପରେ ଲଙ୍କା ଟିକେ ଦେଲେ, ହେଲା ତ। ଆଉ ଲଙ୍କା ମିଳିଲେ ତ ସବୁ ପଳେଇବ, ହେଲା। ଆରେ କି ସୁନ୍ଦର ଭାବରେ ମେଞ୍ଚେ ଖାଇକି ଆରାମରେ, ଆଉ କଣ କରିବାର ଅଛି? ଖାଇବାର ସୌଖିନ ହେବା ନାହିଁ। ଯୋ ମୁଁ କୁହେ ପୁରା, जो मिलेगा वो गिलेगा, ଯାହା ମିଳିବ ତାହା ଖାଇବାର ଅଛି। ଆମେ ସୌଖିନ ହେଲେ ହବନି। ପରମେଶ୍ୱର ଯାହା ଦିଅନ୍ତି ଆମେ ତୃପ୍ତତା ସହିତ ଖାଇବା ଆଉ ଆରାମରେ ରହିବା। ଆମେ ଜାଗତିକତା ଆଡକୁ ଯିବାର ଆବଶ୍ୟକ ନାହିଁ। ଲେଖାଯାଉଛି, ଯୋଉ ଲୋକ ଆମୋଦ ଭଲ ପାଏ ସେ ଦରିଦ୍ର ହେବ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ମୁଢି ଭଲ, ଏ ଅଞ୍ଚଳରେ ମୁଢି ଖାଆନ୍ତି। ଆପଣ ଯଦି ବାରିପଦା କେବେ ଯିବେ, ସେଠି ମୁଢି ମାଂସ ଖାଇବେ, ହେଲା, ମୁଢି ସହିତ ମାଂସ। ମୁଁ ଯେତେବେଳେ ବି ବାରିପଦା ଯାଏ, ମୋର ସେ ଦିଦି ଅଛନ୍ତି, ସେ ଆଗରୁ ମାଂସ ମଗେଇଥାନ୍ତି ଆଉ କୁହନ୍ତି, ନିରଞ୍ଜନ ଭାଇ ଆପଣ ଆସିଛନ୍ତି, ମାଂସ ମଗେଇଛି ଆଉ ମୁଢି ସହିତ ଖାଇବାର ଅଛି, ଟିକେ ନା ଟିକେ ମୁଢି ସହିତ ଖାଇବାର ଅଛି। ମୋର କହିବାର ଉଦ୍ଦେଶ୍ୟ, ଯେତେବେଳେ ଆମେ ଖାଇବାରେ ଆମର ଆଗ୍ରହ ଦେଖାଉ, ଜାଗତିକତା ପ୍ରତି ଆମେ ଅଧିକ ପ୍ରବେଶ କରୁ, ଆମର ପ୍ରୋବ୍ଲେମଟା ବହୁତ ବଢିଯାଏ। ଯଦି ଆପଣ ଦେଖିବେ ହିତୋପଦେଶ ତାର 2 ପର୍ବ, ହିତୋପଦେଶ 2, ସରି, ଉପଦେଶକ 2 ପର୍ବ ପଢିବା। ଉପଦେଶକ 2 ତାର 3 ପଦରୁ ଅଳ୍ପ କେତୋଟି ପଦ ପଢନ୍ତୁ।
ମୁଁ କି ରୂପେ ମଦ୍ୟପାନରେ ଶରୀରକୁ ତୁଷ୍ଟ କରିବି ଓ ଆକାଶ ତଳେ ମନୁଷ୍ୟ ସନ୍ତାନ ଗଣର ଯାବଜୀବନ କଣ କରିବା ଭଲ, ଏହା ଜାଣିପାରିବା ପର୍ଯ୍ୟନ୍ତ କି ରୂପେ ଅଜ୍ଞାନତା ଅବଲମ୍ବନ କରିବି, ଏହା ମନେ ମନେ ଅନୁସନ୍ଧାନ କଲି। ଏହି ସମୟରେ ହିଁ ମୋହର ମନ ଜ୍ଞାନରେ ମତେ ପଥ ଦର୍ଶନ କରୁଥିଲା। ମୁଁ ଆପଣା ନିମନ୍ତେ ମହତ୍ ମହତ୍ କର୍ମ କଲି। ମୁଁ ଗୃହମାନ ନିର୍ମାଣ କଲି। ମୁଁ ଅନେକ ଦ୍ରାକ୍ଷା କ୍ଷେତ୍ର ପ୍ରସ୍ତୁତ କଲି। ମୁଁ ଆପଣା ନିମନ୍ତେ ଉଦ୍ୟାନ ଓ ଉପବନ ପ୍ରସ୍ତୁତ କରି ତହିଁ ମଧ୍ୟରେ ସର୍ବ ପ୍ରକାର ଫଳ ବୃକ୍ଷ ରୋପଣ କଲି। ମୁଁ ବୃକ୍ଷର ଚାରା ଉତ୍ପାଦକ ବନରେ ଜଳସେଚନ ପାଇଁ ପୁଷ୍କରିଣୀମାନ ଖୋଳାଇଲି। ମୁଁ ଦାସ ଦାସୀଗଣ କ୍ରୟ କଲି ଓ ମୋହର ଗୃହଜାତ ଦାସଗଣ ଥିଲେ। ଆହୁରି ମୋ ପୂର୍ବେ ଯିରୂଶାଲମ ସ୍ଥିତ ସମସ୍ତଙ୍କ ଅପେକ୍ଷା ମୋହର ଗୋମେଷାଦି ପଶୁପଲ ଅଧିକ ଥିଲେ। ମୁଁ ରୂପା ଓ ସୁନା ପୁଣି ନାନା ରାଜାର ଓ ନାନା ପ୍ରଦେଶର ବିଶେଷ ବିଶେଷ ସମ୍ପତ୍ତି ସଂଗ୍ରହ କଲି। ମୁଁ ଗାୟକ ଓ ଗାୟିକା ଆଉ ମନୁଷ୍ୟ ସନ୍ତାନ ଗଣର ତୁଷ୍ଟିକାରିଣୀ ଅନେକ ଉପପତ୍ନୀ ପାଇଲି। ଏହି ରୂପେ ମୋ ପୂର୍ବେ ଯିରୂଶାଲମରେ ଯେଉଁମାନେ ଥିଲେ, ସେ ସମସ୍ତଙ୍କ ଅପେକ୍ଷା ମହାନ ଓ ବର୍ଦ୍ଧିଷ୍ଣୁ ହେଲି ମଧ୍ୟ ମୋହର ଜ୍ଞାନ ମୋ ଠାରେ ରହିଲା। ପୁଣି ମୋ ଚକ୍ଷୁ ଯାହା ବାଞ୍ଛା କଲା, ତାହା ମୁଁ ତାହାକୁ ନିଷେଧ କଲି ନାହିଁ। ମୁଁ ଆପଣା ହୃଦୟକୁ କୌଣସି ସୁଖ ଭୋଗରୁ ବାରଣ କଲି ନାହିଁ, କାରଣ ମୋହର ସମସ୍ତ ପରିଶ୍ରମ ସକାଶୁ ମୋହର ହୃଦୟ ଆନନ୍ଦ କଲା। ପୁଣି ମୋହର ସକଳ ପରିଶ୍ରମରୁ ଏହା ମୋହର ଅଂଶ ଥିଲା। ତହୁଁ ମୋହର ହସ୍ତ ସେ ସମସ୍ତ କାର୍ଯ୍ୟ କରିଥିଲା ଓ ଯେ ଯେ ପରିଶ୍ରମରେ ମୁଁ ପରିଶ୍ରାନ୍ତ ହୋଇଥିଲି, ତହିଁ ପ୍ରତି ମୁଁ ଦୃଷ୍ଟିପାତ କଲି। ଆଉ ଦେଖ, ସବୁ ଅସାର ଓ ବାୟୁର ପଶ୍ଚାଧାବନ ମାତ୍ର, ପୁଣି ସୂର୍ଯ୍ୟ ତଳେ କୌଣସି ଲାଭ ନାହିଁ।
ଧନ୍ୟବାଦ। ଏଠି ଆମେ ଦେଖୁଛୁ, thank you. ଏଠି ଆମେ ଦେଖୁଛୁ କଣ? ସବୁ କଲି, କଣ କଲି ନାହିଁ? ସେ କହୁଛନ୍ତି ମୁଁ ସବୁ କଲି, କାରଣ ମୋର ଜ୍ଞାନ ଦାନ୍ତ ଆସିବା ପୂର୍ବରୁ ମୁଁ ଏ ସବୁ କଲି। ସେ କଣ କହୁଛନ୍ତି ଯେ ଏସବୁ ମୁଁ କରି ଚାଲିଲି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କରି ସେ ଜଣେ ସମ୍ଭ୍ରାନ୍ତ ଲୋକର ଯାହା ସବୁ ରହିବା କଥା ସେ ସବୁ କଲେ। କିନ୍ତୁ 11 ପଦରେ ତାର ଉତ୍ତର ଦଉଛନ୍ତି, ମାତ୍ର ମୋର ହସ୍ତ ଯେ ସମସ୍ତ କାର୍ଯ୍ୟ କରୁଥିଲା ଓ ଯେ ଯେ ପରିଶ୍ରମ ପରିଶ୍ରାନ୍ତ ହୋଇଥିଲି, ତହିଁ ପ୍ରତି ମୁଁ ଦୃଷ୍ଟିପାତ କଲି। ଆଉ ଦେଖ, ସବୁ ଅସାର ଓ ବାୟୁର ପଶ୍ଚାତଧାବନ ମାତ୍ର। ଗୋଟେ ସୂର୍ଯ୍ୟ ତଳେ କୌଣସି ଭଲ ଲାଭ ନଥିଲା, କୌଣସି ଲାଭ ନଥିଲା। ଏଇଟା ଆମେ ଦେଖୁଛୁ।
ତ ଏଇଟା ଆମକୁ କଣ କରେ? ଗୋଟେ ଅସାରତା ଆଡକୁ କଢେଇ ନିଏ। ଅସାରତା। ସେ କହିବା ପାଇଁ ଚାହାନ୍ତି, ଏଇ ଜାଗତିକତା ଯୋଉଟା, ଏଇଟା ଅସାରତା, ଏଇଟା ଜଗତ ଅସାର। ଆଉ ସେ ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ୟା ପଛରେ ଯିବେ, ଆପଣ ଈଶ୍ୱରଙ୍କ ଶତ୍ରୁ ହେବେ, ଏଇଟା ମନେ ରଖିଥାନ୍ତି। ପ୍ରଭୁ ଆମକୁ ଯଦି ଜଗତରେ ଏକା ରଖିବାର ଥାନ୍ତା, ଏ ଜଗତକୁ ସ୍ୱର୍ଗ କରିଦେଇଥାନ୍ତେ, କାହିଁକି ମରିଥାନ୍ତେ? ଏ ପୃଥିବୀ ହେଉ ସ୍ୱର୍ଗ ସମାନ, ଆଉ ମରିବି ନାହିଁ, ରୋଗ ହେବ ନାହିଁ, ଏ ଜଗତ ଛାଡି ଯିବି ନାହିଁ, ଏତେ କଷ୍ଟଲି ଘର ବାନ୍ଧିଛି, ଏତେ ବଢିଆ ବଢିଆ ଆୟୋଜନ କରିଛି, କାହିଁକି ମରିବି? ପ୍ରଭୁ, ଏଇଟାକୁ ସ୍ୱର୍ଗ କରିଦିଅ। ନାଇଁ ନାଇଁ, ପ୍ରଭୁ କଣ କରିବା ପାଇଁ ଚାହାନ୍ତି? ଏ ଜଗତରୁ ଆପଣଙ୍କୁ ମୁକ୍ତ କରିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ସହିତ ସ୍ପଷ୍ଟ ଭାବରେ କଥା ହଉଛନ୍ତି। ଆମ ମଧ୍ୟରେ ସେ ଜାଗତିକତା ପ୍ରବେଶ ନ କରୁ। କାର୍ଯ୍ୟ କରନ୍ତୁ, ପଇସା ରୋଜଗାର କରନ୍ତୁ, ଘର ବନାନ୍ତୁ, ଭଲ ଖାଆନ୍ତୁ, କିନ୍ତୁ ୟା ପଛରେ ପାଗଳା ଭଳିଆ ଯାଆନ୍ତୁ। ଏଇଟା ମୁଁ କହିବା ପାଇଁ ଚାହେଁ। ବ୍ୟବସାୟ କରନ୍ତୁ, ବାଣିଜ୍ୟ କରନ୍ତୁ। ଆଜି ଯଦି ପ୍ରଭୁ 1000 ଟଙ୍କା ଦେଲେ, ପ୍ରେଜ ଲର୍ଡ। କାଲିକି 10,000 ଦେଲେ, ପ୍ରେଜ ଲର୍ଡ। ପରଦିନ ହେଲା ନାହିଁ, କିଛି ଟେନସନ ନାହିଁ, କିଛି ଟେନସନ ନାହିଁ। ଏ ଲକଡାଉନ ଯେତେବେଳେ ଆରମ୍ଭ ହେଲା, ବାହାରେ ତ ପ୍ରଚାର ପ୍ରୋଗ୍ରାମ ନଥିଲା, ମିଟିଂ ବି ନଥିଲା, କାହା ଘରକୁ ଡାକୁନଥିଲେ, ଚର୍ଚ୍ଚ ସର୍ଭିସ ବି ନଥିଲା। ମୋର ମନରେ ଶୈତାନ ଗୋଟେ ଆଣିଲା, ଏବେ ତୁ କଣ କରିବୁ? ତୋର ତ ଚର୍ଚ୍ଚ ନାହିଁ, କୋଉଠୁ ସପୋର୍ଟ ନାହିଁ, କିଛି ନାହିଁ, କେମିତି ଚଳିବୁ? ଏଇଟା ଶୈତାନ ଆଣିଲା ମୋର ମାଇଣ୍ଡ। କାରଣ ଆମେ କଣ ଡେଇଲି ମିଟିଂ ଗଲେ ହିଁ ଆମର ଏଇଟା ହୁଏ। ତ ଶୈତାନ ମନରେ ଏଇଟା ଗୋଟେ ଆଣିଲା। ମୁଁ ଜଷ୍ଟ ଭାବିବା ପୂର୍ବରୁ ପ୍ରଭୁ କହିଲେ, ତୁ ଏତିକି ଦିନ ମୋର ସେବା କରିଛୁ, ବସେ, ଦେଖେ ମୁଁ ତୋର ସେବା କେମିତି କରୁଛି, ତୁ ବସ ଘରେ। ପ୍ରିୟ ଭାଇ ଭଉଣୀ ମାନେ, ଘରୁ ବାହାରେ ଯାଇବି ନାହିଁ। କାହିଁକି? ମତେ ମାଡ ବୋଲେ ଡର। ମୁଁ ଶୁଣିଲି ପୋଲିସ ବାଡଉଛି, ସେଇଥିପାଇଁ ମୁଁ ଘରେ କହିଲି, ଯାହା ଅଛି ତୁମେ ରୋଷେଇ କର, ବାହାରୁ ଆଣିବା ପ୍ରଶ୍ନ ଉଠୁନାହିଁ, ଯାହା ମିଳୁଛି ଘରେ ତାହା ରୋଷେଇ କର। ନାଇଁ, ଏଇଟା ନାଇଁ, ସେଇଟା ନାଇଁ, ସେଇଟା ନାଇଁ। ମୁଁ କହେ କିଛି ଅସୁବିଧା ନାହିଁ, ବାହାରେ କରୋନା ଗଲେ ଅସୁବିଧା ହବ। କରୋନାର ବାହାନା ମୁଁ ଦେଖିଲି, ମାଡ ମାଡ ବୋଲି କହୁନି, କାରଣ ମୋ ସ୍ତ୍ରୀ ବି ଜାଣିବାର ଅଛି ମୁଁ ମାଡକୁ ଡରୁ ନାହିଁ ବୋଲି ହେଲା। ମୁଁ ତ କଣ କଲି, କହିଲି ନାଇଁ, କରୋନା, ଯଦି ମୁଁ ବାହାରେ ଯିବି ମତେ କରୋନା ହେଲେ ତୁମକୁ ହବ, ତାପରେ ମା ବୁଢୀ ଲୋକଟା ଅଛି ତାକୁ ହବ। ସେ କହିଲା, ନାଇଁ ନାଇଁ, ତାହେଲେ ଠିକ ଅଛି, ଯାହା ଅଛି ରୋଷେଇ କରିବୁ। ପ୍ରିୟ ଭାଇ ଭଉଣୀ ମାନେ, ଏମିତି ଯେତେବେଳେ ସରିବା ପାଇଁ ଆସେ, କେହି ନା କେହି ଜଣେ କିଛି ଗୋଟେ ବ୍ୟାଗରେ ଘରକୁ ଧରିକି ଆସନ୍ତି। ବିଶେଷ କରି ଗୋଟେ ପ୍ରଭୁଙ୍କର ଦାସ ଅଛନ୍ତି, ସେ ଗୋଟେ ସାଧାରଣ ପାଳକ ଅଟନ୍ତି, କିନ୍ତୁ ସେ କଣ କରନ୍ତି, ପ୍ରତି ସପ୍ତାହରେ ବା 2-3 ଦିନକୁ ସେ ଜଳଖିଆ ସହିତ ସବୁ ଜିନିଷ ଧରିକି ଆସନ୍ତି, ମେଞ୍ଚେ ମେଞ୍ଚେ ଆଣନ୍ତି, ମାନେ ସରିବା ପୂର୍ବରୁ ସେ ଆଣିକି ଦେଇ ଯାଇଥାନ୍ତି। କହିବାର ଉଦ୍ଦେଶ୍ୟ ଯେ ଆମକୁ ୟା ପଛରେ ଯିବାର ନାହିଁ। ଆମର ପରମେଶ୍ୱର ଆମର କଣ ପ୍ରୟୋଜନ ଜାଣନ୍ତି। ଖାଲି କହୁଛନ୍ତି, ତୁ ଜଗତ ପଛରେ ଯା ନାହିଁ, ମୁଁ ତୋର ପଛରେ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରଭୁଙ୍କର ପ୍ରୋଭିଜନକୁ ଦେଖିଛୁ, ଆମେ ପ୍ରଭୁଙ୍କର ସାହାଯ୍ୟକୁ ଦେଖିଛୁ। ହଁ, ଦେଖନ୍ତୁ, ଲକଡାଉନରେ ଲୋକମାନଙ୍କ ଦୋକାନ ବି ବନ୍ଦ ଥିଲା, ଲୋକମାନଙ୍କ ଅଟୋ ବି ଚଳେଇ ନାହାନ୍ତି କି, ସବୁ ବନ୍ଦ। କିନ୍ତୁ ପ୍ରଭୁଙ୍କର ଲୋକମାନଙ୍କ ପାଇଁ କଣ ବନ୍ଦ ଥିଲା? କିଛି ବନ୍ଦ ନଥିଲା। ପ୍ରାର୍ଥନା ବନ୍ଦ ହେଲା କି? ଏଇ ନାହିଁ। ଜୁମ୍ ଷ୍ଟାର୍ଟ ହେଇଗଲା। ନୂଆ ନୂଆ ତ ଜୁମ୍ କଣ ସେଟା ଜଣା ନଥିଲା ଅନେକ ଲୋକଙ୍କୁ, ବହୁତ ଡେରିରେ ଶିଖିଲେ। ମତେ ଜଣେ ଲୋକ ପଚାରିଲା, ଆଜ୍ଞା, ଆପଣ ପୁଣି ବାକ୍ୟ ଦଉଛନ୍ତି? ମୁଁ କହିଲି, ହଁ, ଜୁମ୍ ରେ ବାକ୍ୟ ଦଉଛି। ସେ ପଚାରିଲା, ଆଜ୍ଞା, କୋଉ ଡିଷ୍ଟ୍ରିକ୍ଟରେ ଅଛି ଆଜ୍ଞା ଜୁମ୍ ବୋଲି ପଚାରିଲା। ମୁଁ କହିଲି, ଆକୁ ବୁଝେଇବା ଅପେକ୍ଷା କାନ୍ଥରେ ଯେ ମୁଣ୍ଡ ବାଡେଇବାଟା ଠିକ ଥିବ, କାରଣ ମୁଁ ବୁଝେଇ ପାରିବିନି କୋଉ ଡିଷ୍ଟ୍ରିକ୍ଟରେ ଜୁମ୍ ଅଛି ବୋଲି। ତାପରେ ମୁଁ ଦେଖୁଛି ଗୋଟେ ଦିନ ସେ ମିଟିଂରେ ସେ ବି ଅଛି, ସେ ଡିଷ୍ଟ୍ରିକ୍ଟ ବାଲା, ସେ ଗୋଟେ ମିଟିଂରେ ସେ ବି ଅଛି। ମୁଁ କହିଲି, ଯାହା ହଉ, ଇଏ ବି ମୋର ଭଳି ଆଗା ଶିଖିଲା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ଆମେ ଜଗତ ପଛରେ ଯିବାର ଆବଶ୍ୟକ ନାହିଁ। ୱରିଡ ହୁଅନ୍ତୁ ନାହିଁ। ଲୋକମାନେ ଆମର ଧନ ନେଇପାରିବେ, କିନ୍ତୁ ଆମର ପ୍ରଭୁଙ୍କୁ ଆମ ଠାରୁ କେହି ନେଇପାରିବେନି। ଏଇଟା ମନେ ରଖିଥାନ୍ତୁ। ପରମେଶ୍ୱର ଜାଣି ବୁଝିକି ଆପଣଙ୍କୁ ଦିଅନ୍ତି। ବେଶୀ ଦେଲେ ୟାର ଅବସ୍ଥା କଣ ହବ ପ୍ରଭୁଙ୍କୁ ଜଣା। ତାପରେ ପଡ଼ିର ଭାଗରୁ ଅଧିକ ଏକା ଦିଅନ୍ତି। ଆମର ଯତ୍ନ ସେ ଉତ୍ତମ ଭାବରେ ପ୍ରତିପୋଷଣ କରନ୍ତି। ତେଣୁ ଆପଣ କୌଣସି ବିଷୟରେ ୱରିଡ ହୁଅନ୍ତୁନି, କୌଣସି ବିଷୟରେ ୱରିଡ ନୁହଁ। ଆପଣଙ୍କ ସାମ୍ନାରେ ଲୋକର ବହୁତ ବିଜନେସ ହେଇଯାଉଥିବ, ଆପଣଙ୍କର ହଉନଥିବ। ଲୋକମାନେ କଣ କହିବେ? ଆଜ୍ଞା, ଆପଣଙ୍କୁ କିଏ ଗୁଣି କରିଦେଇଛି, ଆପଣଙ୍କ ଚାଲ ଗୁଣି ନାହିଁ। ପ୍ରଭୁ କହୁଛନ୍ତି, ରହ, ଚିନ୍ତା କରିବା ଦରକାର ନାହିଁ। करता हूं मैं तेरी चिंता, तू क्यों चिंता करता है? ତୁମେ କାହିଁକି ଚିନ୍ତା କରୁଛ? ମୁଁ ଅଛି ପରା ଚିନ୍ତା କରିବା ପାଇଁ। ସୃଷ୍ଟି କର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ, ମନ ଚିନ୍ତା କି ପାଇଁ? ସୃଷ୍ଟି କର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଆମ ପାଇଁ ସେ ଚିନ୍ତା କରୁଛନ୍ତି, କାହିଁକି ଆମର ଚିନ୍ତା? କଣ ପାଇଁ ଚିନ୍ତା? ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ସଂସାରକୁ ଭଲ ପାଇବେ, ଈଶ୍ୱରଙ୍କ ଶତ୍ରୁ ଆପଣ ହେଇଯିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ଦେଖିବେ ପ୍ରଥମ ତୀମଥି ତାର 5 ପର୍ବ 6 ପଦ, ପ୍ରଥମ ତୀମଥି 5 ପର୍ବ ତାର 6 ପଦ।
କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହିଁ ମୃତ।
କଣ କରେ? ଏ ଜାଗତିକତା ଆମକୁ ମୃତ୍ୟୁ ଆଡକୁ କଢେଇ ନେଇଥାଏ। ଏଇଟା ମୁଖ୍ୟ ବିଷୟ। ଜାଗତିକତା କଣ କରେ ପ୍ରିୟ ଭାଇ ଭଉଣୀ ମାନେ? ଏଇଟା ଆପଣଙ୍କୁ ମୃତ୍ୟୁ ଆଡକୁ କଢେଇ ନେଇଥାଏ, ଗୋଟେ ସ୍ପିରିଚୁଆଲ ଡେଥ୍ ଆଡକୁ। ଭୋଗ ବିଳାସରେ ଯେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ନାକୁ ଜୀବିତ ଅଛି, କିନ୍ତୁ ମରିଛି ସେ। ତେଣୁ ଆପଣ କଣ କରିବାର ଅଛି? ଏ ଜାଗତିକତା ଠାରୁ ସାବଧାନ, ଈଶ୍ୱରଙ୍କ ସହ ଶତ୍ରୁତା ହେଇଯିବ। ତେଣୁ ଆପଣ ଜମା ୟା ପଛରେ ୱରିଡ ହେବାର ଆବଶ୍ୟକ ନାହିଁ। ଏଟା ଆପଣ କେମିତି ୟା ଉପରେ ଜୟଲାଭ କରିପାରିବେ? ଏ ଜାଗତିକତା ଉପରେ କେମିତି ଜୟଲାଭ କରିପାରିବେ? ରୋମୀୟ 12 ପର୍ବ ତାର 2 ପଦ, ରୋମୀୟ 12 ପର୍ବ ତାର 2 ପଦ।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହୁଅ।
କଣ ହେବାର ଅଛି? ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହେବାର ଅଛି। ଆମର ମାଇଣ୍ଡ ଟା ରିନ୍ୟୁଆଲ ହଉଥିବା ଦରକାର, ବାସ୍ ସେତିକି ଯଥେଷ୍ଟ। ଆମେ ଦେଖିବା ଅଛି ୟାଠାରୁ ଉତ୍ତମ ବିଷୟ କଣ, ସିଦ୍ଧ ବିଷୟ କଣ, ସୁଗ୍ରାହ୍ୟ ବିଷୟ କଣ, ସେଇଟା ଖୋଜି ଚାଲିବା। ଏ ଜଗତ ଠାରୁ ସିଦ୍ଧ ବିଷୟ ଅଛି, ଏ ଜଗତ ଠାରୁ ଉତ୍ତମ ବିଷୟ ଅଛି, ତା ପଛରେ ଆମେ ଯିବା ଦରକାର। ଏ ଜଗତ ପଛରେ କାହିଁକି? ଏଟା ତ ଆଜି ନହେଲେ କାଲି ନଷ୍ଟ ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଜଗତ ପଛରେ ଯାଆନ୍ତି, ସେମାନେ ଜଗତ ସହିତ ବିନଷ୍ଟ ହେଇଯାଆନ୍ତି। ତେଣୁ ଆମେ ଜଗତ, କାରଣ ଈଶ୍ୱରଙ୍କ ଶତ୍ରୁତା। ନୋହ ରକ୍ଷା ପାଇଲେ, ସେ ଜଗତକୁ ଭଲ ପାଇନାହାନ୍ତି। ଲୋଟ ରକ୍ଷା ପାଇଲେ, ଜଗତକୁ ଭଲ ପାଇନାହାନ୍ତି। ମଣ୍ଡଳୀ ହଉଛି ଜଗତରୁ ବାହାରି ଆସିଥିବା ବ୍ୟକ୍ତି। ଯେଉଁମାନେ ଜଗତରୁ ବାହାରି ଆସିଛନ୍ତି, ସେମାନଙ୍କୁ ମଣ୍ଡଳୀ ବୋଲି କୁହାଯାଏ। ତେଣୁ ଆମେ କଣ କରିବା ଦରକାର? ଆଜି ଗୋଟେ ନିଷ୍ପତ୍ତି ନେବା ଦରକାର। ପ୍ରଭୁ, ମୁଁ କାହାର ବି ଶତ୍ରୁ ହୁଏ, କିନ୍ତୁ ଆପଣଙ୍କ ଶତ୍ରୁ ହେବା ପାଇଁ ମୁଁ ଚାହୁଁନି। ପ୍ରଭୁ, ମୁଁ ଆପଣଙ୍କ ଶତ୍ରୁ ହେବା ପାଇଁ ଚାହୁଁନି। ଏତେ କଲସୀୟ ତାର 3 ପର୍ବ 2 ପଦ, କଲସୀୟ 3 ପର୍ବ 2 ପଦ।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
କଣ କରିବା ଅଛି? ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବାର ଅଛି। ଏଇଟା ହଉଛି ପ୍ରାକ୍ଟିକାଲ ସଜେସନ। କଣ କରିବେ? ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହେବେ। ଆଉ ଦ୍ୱିତୀୟ ବିଷୟ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବେ। ଆସକ୍ତି କୋଉଠି ଅଛି? ପ୍ରିୟ ଭାଇ ଭଉଣୀ ମାନେ, କଷ୍ଟକର ବିଷୟ, କିନ୍ତୁ ଏତେ କଷ୍ଟ ବି ନୁହେଁ। ପ୍ରଭୁଙ୍କ ସାହାଯ୍ୟରେ ମୁଁ ସବୁ କରିପାରେ, ଏହା ଆମେ କହିବା ଦରକାର। ନିଶ୍ଚିତ ଭାବରେ ଆପଣ ଆଉ ମୁଁ, ଆମେ ପ୍ରଭୁଙ୍କର ସାହାଯ୍ୟରେ ଏ ସମସ୍ତ ବିଷୟ କରିପାରିବା। ଅସମ୍ଭବ କିଛି ନାହିଁ, ଅସାଧ୍ୟ କିଛି ନାହିଁ। ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେଲେ ଏହା ସମ୍ଭବ ଅଟେ। ଫିଲିପିୟ 3 ପର୍ବ ତାର 19-20, ଫିଲିପିୟ 3 ତାର 19-20।
ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି। ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ।
ଗୋଟେ ଗୋଷ୍ଠୀ ଅଛନ୍ତି କଣ? ସେମାନେ ପାର୍ଥିବ ବିଷୟରେ ଲିପ୍ତ, ପାର୍ଥିବ ବିଷୟରେ ଆସକ୍ତ। ସେମାନେ ହଉଛନ୍ତି ଈଶ୍ୱରଙ୍କ ଶତ୍ରୁ। କିନ୍ତୁ ଆଉ ଗୋଟେ ଦଳ ଅଛନ୍ତି କଣ? ଯେଉଁମାନେ ସ୍ୱର୍ଗର ପ୍ରଜା ଅଟନ୍ତି ଆଉ ସେମାନେ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛନ୍ତି। ବ୍ୟବସାୟ କରନ୍ତୁ, ପାଠ ପଢନ୍ତୁ, ଚାକିରି କରନ୍ତୁ, ଜବ କରନ୍ତୁ, ଯାହା ବି ଆପଣ ବିଜନେସ କରୁଛନ୍ତି କରନ୍ତୁ, କିନ୍ତୁ ମନେ ରଖିଥାନ୍ତୁ, ପ୍ରସ୍ତୁତ ଥାନ୍ତୁ, ଅପେକ୍ଷା ଥାନ୍ତୁ। ତେବେ ଆପଣ ଜଗତ ପଛରେ ଯିବେ ନାହିଁ। ଜଗତ ପଛରେ ଯଦି ଯିବେ, ସେ ଆଉ ବାହାରି ପାରିବେନି। ପ୍ରିୟ ଭାଇ ଭଉଣୀ, ଜଗତ ଏତେ ଆକର୍ଷଣ ଅଟେ ଯେ ଥରେ ପଶିଲେ ବାହାରିବା କଷ୍ଟ ହୁଏ। ତେଣୁ ଆଜିର ସମୟରେ ଅନେକ ଲୋକକୁ ଦେଖିବେ, ଜାଗତିକ ମନା ଖ୍ରୀଷ୍ଟିଆନ ମାନଙ୍କୁ ଆପଣ ବହୁତ ଦେଖିବେ। ତେଣୁ ଜଗତ ବହୁତ ଭଲ ଲାଗୁଛି। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ ଆପଣଙ୍କ ଶତ୍ରୁ ହେବା ପାଇଁ ଚାହୁଁନି। ସ୍ୱର୍ଗରେ ଈଶ୍ୱରଙ୍କ ଶତ୍ରୁ କେମିତି ପହଞ୍ଚି ପାରିବ? ସେମାନେ ଉଦର ପାଇଁ ଚିନ୍ତା କରନ୍ତି, ସେମାନେ ଈଶ୍ୱରଙ୍କ ଶତ୍ରୁ ଅଟନ୍ତି। ସେମାନେ କ୍ରୁଶର ଶତ୍ରୁ ଅଟନ୍ତି। ଲେଖା ଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଯେଉଁମାନଙ୍କ ଜୀବନରେ ଉଦର ମୁଖ୍ୟ ବିଷୟ ଅଛି, ଯେଉଁମାନେ କେବଳ ପାର୍ଥିବ ବିଷୟରେ ଆସକ୍ତ ଅଟନ୍ତି, ଈଶ୍ୱରଙ୍କ ଶତ୍ରୁ ଅଟନ୍ତି ସେମାନେ। କିନ୍ତୁ ଆମେ କଣ କରିବା ଦରକାର? ପ୍ରଭୁଙ୍କର ଆଗମନର ଅପେକ୍ଷାରେ ରହିବା ଦରକାର, ପ୍ରତୀକ୍ଷାରେ ରହିବା ଦରକାର। କେବେ ସେ ଆସିବେ, କୋଉ ମୁହୂର୍ତ୍ତରେ ସେ ଆସିବେ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୁଁ ଜଗତର ମିତ୍ର ହେବା ପାଇଁ ଚାହୁଁନାହିଁ। ସଦାପ୍ରଭୁଙ୍କ ସହିତ ଶତ୍ରୁତା ବହୁତ ମହଙ୍ଗା ପଡେ। ପ୍ରସଙ୍ଗ ଛୋଟ ଅଟେ, କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ, ଆପଣ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଇଥିବାରୁ। ପ୍ରଭୁ, ଆପଣଙ୍କ ସହିତ ଶତ୍ରୁତା କଣ ତା ଆପଣ ବୁଝିବା ପାଇଁ ଦେଇଥିବାରୁ ଧନ୍ୟବାଦ ଦିଏ। ମୋର ପ୍ରତିଟି ଭାଇ ଭଉଣୀ ମାନଙ୍କ ପାଇଁ ପ୍ରାର୍ଥନା କରୁଛି ପିତା, ପ୍ରତ୍ୟେକଙ୍କୁ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବରୁ ରକ୍ଷା କର ପ୍ରଭୁ। ଜଗତର ମିତ୍ର ନ ହେଇ ପ୍ରଭୁ, ଆପଣଙ୍କର ପଶ୍ଚାତଧାବନ କରିବା ପାଇଁ ସାହାଯ୍ୟ କର। ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବା ପାଇଁ ଅନୁଗ୍ରହ କର, ଶିକ୍ଷା ଦିଅ ରାଜା। ପ୍ରଭୁ, ଅସାରତା ପଛରେ ନ ଯାଇ ପ୍ରଭୁ, ଆପଣଙ୍କ ପଛରେ ଚାଲିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଦୟା କର ପ୍ରଭୁ, ଦୟା କରି ସାହାଯ୍ୟ କର। ମୋର ପ୍ରତିଟି ଭାଇ ଭଉଣୀ ମାନଙ୍କୁ ପୁଣି ଥରେ ଆପଣଙ୍କ ହସ୍ତରେ ଦଉଛି। ଆପଣ ଆଶ୍ଚର୍ଯ୍ୟ ଭାବରେ, ଉତ୍ତମ ଭାବରେ ଆମର ତତ୍ତ୍ୱାବଧାନ କରିଛନ୍ତି। ଗତ ଦିନ ମାନଙ୍କର ଆମେ ଯଦି ଚିନ୍ତା କରି ଦେଖିବା ପ୍ରଭୁ, ଆପଣ କେତେ ସୁନ୍ଦର ଭାବରେ ଆମର ପ୍ରତିପାଳନ କରିଛନ୍ତି, କାରଣ ଆପଣ ଆମର ପ୍ରତିପାଳକ ଅଟନ୍ତି ପ୍ରଭୁ। ଆମର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ହିଁ ଆମର ପ୍ରତିପାଳକ ହୁଅନ୍ତୁ। ଆମେ ବ୍ୟବସାୟ ଉପରେ, ଆମର ଚାକିରି ଉପରେ, ଆମର ଧନ ଉପରେ ମନ ନ ଦେଇ ପ୍ରଭୁ, ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍।
Amen. Amen.